ନମସ୍କାର, ଘମାସାନକୁ ସ୍ୱାଗତ। ଆଜି ସରିଲା ସଂସଦର ମୌସୁମୀ ଅଧିବେଶନ। ତେବେ ଅଧିବେଶନ ଆରମ୍ଭରୁ ହିଁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଆଉ ସେବେଠୁ ଚର୍ଚ୍ଚା ଚାଲିଥିଲା କିଏ ହେବେ ପ୍ରାର୍ଥୀ। ତେବେ ଅଧିବେଶନ ଶେଷ ବେଳକୁ ଚିତ୍ର ସ୍ପଷ୍ଟ ହୋଇଗଲା। ଏନ୍ଡିଏ ପ୍ରାର୍ଥୀ ହେଲେ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ, ଆଉ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ହେଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡି। ତେବେ ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏର ପଲ୍ଲା ଭାରି ରହିଛି, କିନ୍ତୁ ବର୍ତ୍ତମାନର ରାଜନୈତିକ ସ୍ଥିତି ଦେଖିଲେ ବିଜେଡ଼ିର ଭୂମିକା କ'ଣ ରହିବ, କାହା ସପକ୍ଷରେ ମତ ଦେବ ବିଜେଡ଼ି, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ଉପରାଷ୍ଟ୍ରପତି ନିର୍ବାଚନ କୁଆଡ଼େ ଢ଼ଳିବ ବିଜେଡି। ଘମାସାନରେ ବିତର୍କ ପାଇଁ ଯେଉଁମାନେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରାଇ ଦେଉଛୁ। ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଡକ୍ଟର ମନୀଷା ଦାସ ପଟ୍ଟନାୟକ, ଆମ ସହିତ ଅଛନ୍ତି ବିଜେଡ଼ି ମୁଖପାତ୍ର ନାରାୟଣ ଜେନା ଏବଂ ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ। 2025ର ଚିତ୍ର ଯାହା ରହିଛି ରାଜନୀତି ଚିତ୍ର, 2022ରେ ଯେତେବେଳେ ଜଗଦୀପ ଧନଖଡ଼ ହୋଇଥିଲେ ଉପରାଷ୍ଟ୍ରପତି, ସେତେବେଳର ଚିତ୍ର ଅଲଗା ଥିଲା, ସେତେବେଳର ସମୀକରଣ ଅଲଗା ଥିଲା। 2022ରେ ରାଜ୍ୟରେ ବିଜେଡ଼ି କ୍ଷମତାରେ ଥିଲା ଏବଂ 2025ରେ ବିଜେପି କ୍ଷମତାରେ ଅଛି, କେନ୍ଦ୍ରରେ ଏନ୍ଡିଏ କ୍ଷମତାଧୀନ। କଥା ହେଉଛି ଯେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏନ୍ଡିଏର ପଲ୍ଲା ଭାରି ରହିଛି, ଏନ୍ଡିଏ ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ରାଜ୍ୟରେ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳର ଭୂମିକା କ'ଣ ରହିବ ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ କିଛି ଦିନ ତଳେ ଯେତେବେଳେ କଂଗ୍ରେସର ଯେ ପିସିସି ସଭାପତି ଅଛନ୍ତି ଭକ୍ତ ଦାସ, ସେ ଗୋଟେ ବଲ୍ ଫିଙ୍ଗିଥିଲେ ବିଜେଡ଼ି କୋର୍ଟକୁ ଯେ ବିଧାନସଭାରେ ଯେଉଁ ମୌସୁମୀ ଅଧିବେଶନ ଆସିବ ସେଥିରେ ଅନାସ୍ଥା ପ୍ରସ୍ତାବ ଆଣିବ କି ବିଜେଡ଼ି, ଯଦି ଅନାସ୍ଥା ପ୍ରସ୍ତାବ ଆଣିବ ତାହେଲେ ଆମେ ସମର୍ଥନ କରିବୁ। ତ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଆଗକୁ, ସେତେବେଳେ ଜଣାପଡ଼ିବ ପ୍ରକୃତ ବିଜେଡ଼ିର ଭୂମିକା କ'ଣ ରହିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେ ବିଶ୍ୱେଶ୍ୱର ଟୁଡୁ ପୂର୍ବତନ ସାଂସଦ ଥିଲେ, ସିଏ କହୁଛନ୍ତି ଯେ ଏନ୍ଡିଏକୁ ଭୋଟ ଦେବ ବିଜେଡ଼ି। କଂଗ୍ରେସର ତାରା ବାହିନୀପତି ଯିଏ ବିଧାୟକ ଅଛନ୍ତି ସିଏ କହୁଛନ୍ତି ଯେ ବିଲେଇ କାନ୍ଥ ଉପରେ ଛିଡ଼ା ହେଇଛି ଏବଂ ବିଜେପି ଗୋଟେ ପ୍ରକାର ସ୍ଥିର ନିଶ୍ଚିତ ଅଛି। ଏଇଥିପାଇଁ ସ୍ଥିର ନିଶ୍ଚିତ ଅଛି, ଯେତେବେଳେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି, ସେ ହସ୍ପିଟାଲକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ତାଙ୍କୁ ଫୋନ୍ କରୁଛନ୍ତି ଏବଂ ଫୋନ୍ କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରୁଛନ୍ତି, ତା ସହିତ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଆପଣ ଦିଲ୍ଲୀ ଆସନ୍ତୁ, ଦିଲ୍ଲୀରେ ଆସିଲେ ଆପଣଙ୍କ ସହିତ ଭେଟ ହେବ। ଅନ୍ୟପକ୍ଷରେ କଂଗ୍ରେସରେ ଯିଏ ସଭାପତି ଅଛନ୍ତି ସେ ମଧ୍ୟ ଫୋନ୍ କରୁଛନ୍ତି, ସେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରୁଛନ୍ତି। ତ ପଚାରିବା ନିଶ୍ଚିତ ଭାବରେ ଗୋଟେ ସୌଜନ୍ୟମୂଳକ ଭାବରେ ଜଣେ ନେତାଙ୍କୁ ଅନ୍ୟ ଜଣେ ନେତା ପଚାରିପାରିବେ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ପଚାରିପାରିବେ, ଏଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ତା ଭିତରେ ଏଇ ଯେଉଁ ସମୟ ଅଛି, ଏଇ ସମୟକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ଯେତେବେଳେ କଲ୍ ଆସୁଛି, ତା ଭିତରେ କେଉଁଠି ନା କେଉଁଠି ରାଜନୀତି ରହୁଛି। ତ ଆମେ ଯେତେବେଳେ ଆଜି ବିତର୍କ କରୁଛେ କୁଆଡ଼କୁ ଢ଼ଳିବ ବିଜେଡି, ନିଶ୍ଚିତ ଭାବରେ ଆଲୋଚନା କରିବା। ପ୍ରଥମେ ମୁଁ ଆରମ୍ଭ କରିବି ବିଜେଡ଼ିର ଯେ ମୁଖପାତ୍ର ଅଛନ୍ତି ନାରାୟଣ ଜେନା। ନାରାୟଣ ବାବୁ, ଯେ ସବୁବେଳେ ବିଜେଡ଼ି କହି ଆସୁଛି, ଆଜି ମଧ୍ୟ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ସମଦୂରତା ନୀତି ଅବଲମ୍ବନ କରୁଛି ବିଜୁ ଜନତା ଦଳ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯିଏ ଆମର ସୁପ୍ରିମୋ ଅଛନ୍ତି ସେ ନିଷ୍ପତ୍ତି ନେବେ। ତ କଥା ହେଉଛି ବର୍ତ୍ତମାନର ପାଣିପାଗ ଯେଉଁ କଥା ମୁଁ କହିଲି କିଛି ସମୟ ପୂର୍ବରୁ, 2022ର ପାଣିପାଗ ରାଜନୈତିକ ସମୀକରଣ ଅଲଗା ଥିଲା, ବର୍ତ୍ତମାନର ସମୀକରଣ ଅଲଗା ରହିଛି। ବିଜେଡ଼ିର ଯେଉଁ 7ଟି ଭୋଟ ଅଛି, ସେ 7ଟି ଭୋଟ ବିଶେଷ କିଛି ଫରକ ପକାଇବନି ପ୍ରାର୍ଥୀ ଜିତିବା ହାରିବା ପରେ, କିନ୍ତୁ ରାଜନୈତିକ ଦୃଷ୍ଟିରୁ ଅନେକ ଗୁରୁତ୍ୱ ବହନ କରୁଛି।
ନାଇଁ, ଦେଖନ୍ତୁ, ଯାହା ପ୍ରମିଳା ବାପା କହିଛନ୍ତି ଯେ ଆମେ ଏକ ଆଞ୍ଚଳିକ ଦଳ ଏବଂ ଓଡ଼ିଶାର ସ୍ୱାର୍ଥ ଆମ ଆଗରେ ସବୁ ଚାହିଁ ଆଗରେ ରହିବ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଦରକାର ମାନ୍ୟବର ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ପରିପ୍ରେକ୍ଷୀରେ ନିଷ୍ପତ୍ତି ନିଅନ୍ତି। ଏଇଟା ଶେଷ ନିଷ୍ପତ୍ତି ବିଜୁ ଜନତା ଦଳର। କିନ୍ତୁ କଥା ଉଠୁଛି ଯେ ରାଜ୍ୟସଭା ନିର୍ବାଚନ, ଏ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକରି ବିଜୁ ଜନତା ଦଳ କୁଆଡ଼କୁ ଢ଼ଳିବ, ସେ ନିଷ୍ପତ୍ତି ଏପର୍ଯ୍ୟନ୍ତ ଯାକେ ଆମର ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୌଣସି ନିଷ୍ପତ୍ତି ନେଇନାହାନ୍ତି ଏବଂ ଯେଉଁ ନିଷ୍ପତ୍ତି ନେବେ ତାହା ରାଜ୍ୟ ସ୍ୱାର୍ଥ ସମ୍ବଳିତ ହେବ, ଏହା ନିଶ୍ଚିତ ଆପଣ ଦୃଢ଼ ନିଶ୍ଚିତ।
ବିଶ୍ୱେଶ୍ୱର ଟୁଡୁ କହୁଛନ୍ତି ନିଶ୍ଚିତ ଯେ ସେ ଏନଡିଏ ପ୍ରାର୍ଥୀଙ୍କୁ ବିଜେଡି।
ବିଶ୍ୱେଶ୍ୱର ଟୁଡୁ କେବେଠାରୁ ମାନେ
ଅତୀତର ଉଦାହରଣ ଦେଇଛନ୍ତି।
ମାନେ ଅତୀତର ଉଦାହରଣ ଦେଖନ୍ତୁ, ଅତୀତରେ ବିଜୁ ଜନତା ଦଳ କ୍ଷମତାରେ ଥିଲା, ଏବେ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି। ତେଣୁକରି ବିଶ୍ୱେଶ୍ୱର ଟୁଡୁ କୋଉ ଦିନଠାରୁ ପଞ୍ଜିକା ଦେଖିକିରି ଫୋରକାଷ୍ଟ କରୁଛନ୍ତି ସେ କଥା ତାଙ୍କୁ ପଚାରିଲେ ସେ କହିପାରିବେ। ତେଣୁ ଆମର କ୍ଲିୟର କଟ୍ ଷ୍ଟାଣ୍ଡ, ଆମ ପାଇଁ ରାଜ୍ୟର ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ସମସ୍ୟା ଅଛି, ପୋଲାଭରମ ଠାରୁ ଆରମ୍ଭ କରିକି ମହାନଦୀ ପର୍ଯ୍ୟନ୍ତ ବହୁତ ସମସ୍ୟା ଅଛି। ତେଣୁକରି ଆମେ ଯେକୌଣସି ନିଷ୍ପତ୍ତି ଆମର ହାଇକମାଣ୍ଡ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ ତାହା ଜଣାଇଲେ ଆମର ସ୍ଥିତି କ୍ଲିୟର ହେବ। ତେଣୁକରି ଯେପର୍ଯ୍ୟନ୍ତ ଯାକେ ନିଷ୍ପତ୍ତି ହେଇନି, ସେପର୍ଯ୍ୟନ୍ତ ଯାକେ ଆମେ ସମ ଦୂରତ୍ୱ ଅବଲମ୍ବନରେ ଅଛୁ।
ଠିକ୍ ଅଛି।
ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସମାନ ଦୂରତ୍ୱରେ ରହିଛି।
ଡକ୍ଟର ମନୀଷା ଦାସ ପଟ୍ଟନାୟକ, ଆମେ ଦେଖିଥିଲେ କିଛି ଦିନ ପୂର୍ବରୁ ଯେତେବେଳେ ସଂସଦରେ ୱାକଫ ଭୋଟ ଚାଲିଥିଲା, ସେତେବେଳେ କ'ଣ ରହିଥିଲା ବିଜେଡ଼ିର ଷ୍ଟାଣ୍ଡ? ଦ୍ୱନ୍ଦ୍ୱ ଭିତରେ ଥିଲେ ସମସ୍ତେ ଏବଂ କୁହାଗଲା ଯେ ବିବେକାନୁମୋଦିତ ଭୋଟ। ସେତେବେଳେ ଦୁଇ ଫାଳ ହେଇଯାଇଥିଲା ଭୋଟିଂ। ତ ଏବେ ଯେତେବେଳେ କଥା ଆସୁଛି, ଉପରାଷ୍ଟ୍ରପତି ନିର୍ବାଚନ କଥା ଆସୁଛି, ଯେଉଁ କଥା ମୁଁ ବାରମ୍ବାର କହୁଛି ଯେ ବିଶେଷ କିଛି ଫରକ ପଡ଼ିବନି 7 ଜଣ ସଦସ୍ୟ ଯଦି ଭୋଟ ଦେଉଛନ୍ତି ବା ନ ଦେଉଛନ୍ତି, କିନ୍ତୁ ରାଜନୈତିକ ଦୃଷ୍ଟିରୁ, ରାଜ୍ୟର ରାଜନୈତିକ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। କଂଗ୍ରେସ ପ୍ରକୃତରେ କ'ଣ ଦେଖୁଛି, କେମିତି ଦେଖୁଛି? କାରଣ କଂଗ୍ରେସ ଅତୀତରେ କହିଛି, ଯେଉଁ କଥା ମୁଁ କହୁଥିଲି, ବିଧାନସଭାରେ ଅନାସ୍ଥା କଥା କହିଥିଲା, ଜଣାପଡ଼ିବ ଆଗକୁ ପ୍ରକୃତରେ କ'ଣ ବିଜୁ ଜନତା ଦଳର ଭୂମିକା ରହୁଛି। ଏବଂ କଂଗ୍ରେସ କେଉଁଠି ନା କେଉଁଠି ଚାହୁଁଛି ଯେ ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି ସେ ଏମିତି କିଛି ନିଷ୍ପତ୍ତି ନିଅନ୍ତୁ, କାହିଁକିନା ଯେଉଁ କଥା କହିଲେ ବର୍ତ୍ତମାନ ମୁଖପାତ୍ର କହିଲେ, ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି, କେନ୍ଦ୍ର ସରକାରଙ୍କ ବିରୋଧରେ ଅନେକ ପ୍ରସଙ୍ଗ ଅଛି। ତ ସେ ସବୁ ପ୍ରସଙ୍ଗକୁ ଦେଖିଲେ ଯେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ହେଉଛି, ରାଜ୍ୟର ସ୍ୱାର୍ଥ କଥା କୁହାଯାଉଛି, ସେ ଜାଗାରେ ଆପଣ ଭାବୁଛନ୍ତି କି ନାଇଁ ବିଜୁ ଜନତା ଦଳ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବ?
ଦେଖନ୍ତୁ, ବର୍ତ୍ତମାନ ଏନଡିଏ ପାଖରେ ଆପଣଙ୍କର 423 ଅଲରେଡ଼ି ଅଛନ୍ତି। ତେଣୁ ଆମର ମାନେ ଜିତିବା ପାଇଁ ଦରକାର 392। ତ ସେଟା ଆମେ ବର୍ତ୍ତମାନ ଦେଖୁନାହୁଁ ଯେ ଆମେ ଜାଣିଛୁ ସମର୍ଥନ ବିଜେଡି ନଦେଲେ ମଧ୍ୟ ସେମାନେ ଆଗୁଆ ରହିବେ, ସେଥିରେ କୌଣସି ତାଙ୍କର ଅସୁବିଧା ହେବ ନାହିଁ। କିନ୍ତୁ ଏବେ ଘଟଣାଟା ହେଉଛି, ପ୍ରକୃତରେ ଆମେ କାହିଁକି ଚାହୁଁଛୁ ଯେ ସମସ୍ତେ ମିଳିତ ଭାବରେ ଯେତେ ନନ୍ ଏନଡିଏ ପାର୍ଟି ଅଛନ୍ତି, ଯେଉଁମାନେ କାହିଁକି ମାନେ ଆଗକୁ ଆସନ୍ତୁ, ମିଶିକି କାହିଁକି ରୁହନ୍ତୁ ନା, ଏଇଟା ଗୋଟେ ହେଉଛି ଆଇଡ଼ିଓଲୋଜିକାଲ ଷ୍ଟାଣ୍ଡ ଭାବି ନିଅନ୍ତୁ ଆପଣ କନଷ୍ଟିଟ୍ୟୁସନକୁ ରକ୍ଷା କରିବା ପାଇଁ। ଆପଣ ବର୍ତ୍ତମାନ ଯେଉଁ ଭଳିଆ ଭାବରେ ମାନେ ସମ୍ବିଧାନଟା ଉପରେ ଆକ୍ରମଣ କରାହେଉଛି, ଯେଉଁ ଭଳିଆ ଭୋଟ ଚୋରି କଥା ଆପଣ ଦେଖୁଛନ୍ତି, ଏସ୍ଆଇଆର୍ରେ ଯେଉଁ ଭଳିଆ ଆଜି ଦେଖନ୍ତୁ ଯେଉଁ ଲିଷ୍ଟ ଆସିଛି ଯେଉଁ 65 ଲକ୍ଷର ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ, ତା ମଧ୍ୟରେ କେତେ ଅସଙ୍ଗତି ଅଛି ସେ ବାହାରି ସାରିଲାଣି। ତ ବର୍ତ୍ତମାନ ଗୋଟେ ଦେଶରେ ଖାଲି ନାରାୟଣ ବାବୁ ତ ଏଠି କହୁଥିଲେ ବର୍ତ୍ତମାନ ରାଜ୍ୟର କଥା କହୁଥିଲେ, ରାଜ୍ୟର ହିତ, ବର୍ତ୍ତମାନ ଦେଶର ହିତ କଥା ବି ଭାବିବା ଦରକାର। ଦେଶ ଗୋଟେ ବର୍ତ୍ତମାନ ଏରି ଦ୍ୱାରରେ ବର୍ତ୍ତମାନ ଠିଆ ହେଇଯାଇଛି, ଯୋଉଠି କର ବା ମର ସ୍ଥିତି। ଆଜି ଅଗଷ୍ଟ 21ଟି କର ବା ମର ଅସହଯୋଗ ଆନ୍ଦୋଳନଟି ଥିଲା, ମାନେ ମନେ ପକାଇବେ ଯଦି ଅତୀତକୁ, ସେଇଭଳିଆ ସ୍ଥିତି ବର୍ତ୍ତମାନ ଦେଶରେ ସୃଷ୍ଟି ହେଇଯାଇଛି। ତେଣୁ ଖାଲି ଆମେ ରାଜ୍ୟର ସ୍ୱାର୍ଥ ମଧ୍ୟ ବି ଦେଖିବା ଦରକାର ନାହିଁ, ଯୋଉଠି ଦେଶର ସମ୍ବିଧାନକୁ ବଞ୍ଚାଯାଇପାରିବ, ଲୋକଙ୍କର ସ୍ୱାର୍ଥକୁ ବଞ୍ଚାଯାଇପାରିବ। ଆପଣ ଭାବନ୍ତୁ, ଭୋଟ ଚୋରି ଭଳିଆ ଯଦି ଗୋଟେ ଏଲିଗେସନ ଲାଗିପାରୁଛି ଇଲେକ୍ସନ କମିଶନ ଉପରେ, ଯୋଉଟାକି ଗୋଟେ ସ୍ୱାୟତ୍ତ ସଂସ୍ଥା, ତା ଉପରେ ଲାଗିବା ଉଚିତ ନୁହେଁ, କିନ୍ତୁ ସେଇଭଳିଆ ଘଟଣା ଆସିଛି। ତେଣୁ ସେଇ ଜାଗାରେ କଂଗ୍ରେସର ମୁଁ ଯୋଉଟା ଆପଣଙ୍କୁ କହିଲି, ଆମେ ଚାହୁଁଛୁ ଜୁଡ଼ିସିଆଲ ଇଣ୍ଡିପେଣ୍ଡେଣ୍ଟ ରହୁ, ଆମେ ଚାହୁଁଛୁ କନଷ୍ଟିଟ୍ୟୁସନ ଆମର ସମ୍ବିଧାନ ସୁରକ୍ଷିତ ରହୁ, ଆମେ ଚାହୁଁଛୁ ଲୋକଙ୍କର ଅଧିକାର ତାଙ୍କ ହାତରେ ରହୁ। ତ ସେଇ ଜାଗାରେ ଆମେ ଏଇଥିପାଇଁ ଚାହୁଁଛୁ, ଆମେ ଜାଣିଛୁ ସେମାନେ ଜିତିବେ, ତାଙ୍କର ପ୍ରାର୍ଥିତ୍ୱ ଅଧିକା ଅଛି, ତାଙ୍କର ପାଖରେ ମତ ଅଛି, ସେମାନେ ଜିତିବେ, କିନ୍ତୁ ଆମେ ଏଇଥିପାଇଁ ଚାହୁଁଛୁ ସମସ୍ତଙ୍କର ସମର୍ଥନ, ତାକି ଆମେ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ହିସାବରେ ଆମେ କହିପାରିବୁ, ଛିଡ଼ା ହେଇପାରିବୁ, ଆମେ ଦେଖେଇ ପାରିବୁ ଯେ ଦେଶବାସୀଙ୍କୁ ତମେ ଦେଖ ଯେ ଏଇ ଯୋଉ ଯୁଦ୍ଧରେ ସମସ୍ତେ ତମ ସହିତ ଛିଡ଼ା ହେଇଛନ୍ତି। ତେଣୁ ଏଠି ରାଷ୍ଟ୍ରପତି ନିର୍ବାଚନଟା ତ ଗୋଟେ ଉପରାଷ୍ଟ୍ରପତି ନିର୍ବାଚନ ଗୋଟେ ଅଲଗା କଥା।
ଉପରାଷ୍ଟ୍ରପତି।
ଆମେ ତ ଧନଖଡ଼କୁ ବି ଦେଖିଲୁ କୋଉ ଭଳିଆ ପଦ୍ଧତିରେ, ଦେଶବାସୀ ବି ସେଟା ଦେଖିଲେ କୋଉ ଭଳିଆ ତାଙ୍କୁ କୁହାଗଲା ଯେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଧରିକି ଗୋଟେ ପ୍ରକାରର ମାନେ ସାଙ୍ଗେ ସାଙ୍ଗେ ସେ ଗୋଟେ ଡିନର ପାର୍ଟିକୁ ଯାଉଥିଲେ, ତାଙ୍କୁ ଇସ୍ତଫା ଲେଖିବାକୁ ମଜବୁର କରିଦିଆଗଲା।
ନାଇଁ,
ଆଜି ସିଏ କୋଉଠି ଅଛନ୍ତି ଆମେ ଜାଣିନୁ।
ଆପଣ ଅତୀତରେ ବିଜୁ ଜନତା ଦଳର ଷ୍ଟାଣ୍ଡ ଦେଖିବେ ଏବଂ 2022ରେ ବିଜୁ ଜନତା ଦଳ କ୍ଷମତାରେ ଥିଲା, ଏବେ କ୍ଷମତାରେ ନାହିଁ। ତ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନର ରାଜନୈତିକ ସମୀକରଣ, ରାଜନୈତିକ ପାଣିପାଗ ଯାହା ଅଛି, ଆପଣଙ୍କୁ ଲାଗୁଛି ନାଇଁ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଆସିବ ବିଜୁ ଜନତା ଦଳର?
ଦେଖନ୍ତୁ, ବିଜୁ ଏଇ ଟିକେ ଆଗରୁ ବିଶ୍ୱେଶ୍ୱର ଟୁଡୁଙ୍କର ଷ୍ଟେଟମେଣ୍ଟ କଥା ଉଠିଥିଲା, ନାରାୟଣ ଭାଇ ତାଙ୍କୁ ଡିଫେଣ୍ଡ ମଧ୍ୟ କରୁଥିଲେ ଯେ ସିଏ କିଏ କହିବା ପାଇଁ, କିନ୍ତୁ ପ୍ରକୃତରେ ଯଦି ସିଏ କିଏ ନୁହନ୍ତି, ଏତେ କନଫିଡେଣ୍ଟଲି, ଏତେ କନଫିଡେନ୍ସ ତାଙ୍କ ଭିତରେ କୋଉଠୁ ଆସିଲା, ସେ ଷ୍ଟେଟମେଣ୍ଟ ଦେଇ ଦଉଛନ୍ତି ଆସିକି ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଯିବ। ଅତୀତରେ ଆମେ ଦେଖିଛୁ ଅଶ୍ୱିନୀ ବୈଷ୍ଣବକୁ ଦି ଥର ସେମାନେ ସପୋର୍ଟ କରିବା ଆମେ ଦେଖିଛୁ। ଯଦି ରାଜ୍ୟ ସ୍ୱାର୍ଥ ବୋଲି କହିଛନ୍ତି, ସେମାନେ କହିଛନ୍ତି ରେଲୱେ ମିନିଷ୍ଟର ହେବା ପାଇଁ ଥିଲେ, ସେଥିପାଇଁ ଦିଆହେଇଥିଲା।
ରାଜ୍ୟ ସ୍ୱାର୍ଥ ସବୁବେଳେ କହୁଛନ୍ତି, ରାଜ୍ୟ ସ୍ୱାର୍ଥ। ହଁ। ହୁଁ ହୁଁ
ଠିକ ଅଛି, ଆମେ ସେଥିରେ ବି ଏଗ୍ରି କଲୁ। ସେତେବେଳକୁ ସିନାରିଓ ଅଲଗା ଥିଲା, ଏବେକା ସିନାରିଓ 2024 ପରେ ଦେଶରେ ଯୋଉ ଭଳିଆ ପରିସ୍ଥିତି, ମୁଁ ଉଦାହରଣ ଅଲରେଡି ଦେଇ ସାରିଲିଣି, ଏଭଳିଆ ପରିସ୍ଥିତିରେ ବିଜୁ ଜନତା ଦଳ ତାର ବିବେକାନୁମୋଦିତ ଭୋଟରେ ଯିବ ନା ପୂର୍ବ ତା ବିଜେପି ସହିତ ତାର ଯୋଉ ଥିଲା ମିଶିକି ରହିଥିଲେ, 2009 ପର୍ଯ୍ୟନ୍ତ ମିଶିକି ରହିଥିଲେ, ବିଭିନ୍ନ ବିଲ୍କୁ ଆମେ ସପୋର୍ଟ କରିବାକୁ ଦେଖିଛୁ, ୱାକଫ ତ ଜଳନ୍ତା ଉଦାହରଣ ଦେଖିଛୁ।
ହୁଁ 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 ହୁଁ
କିନ୍ତୁ ସେଇ ଜାଗାରେ ଆମେ ଦେଖ, ସେଟା ତାଙ୍କ ପାର୍ଟିର ନିଜର ନିଷ୍ପତ୍ତି, ଆମେ ତ ସେଥିରେ ହସ୍ତକ୍ଷେପ କରିପାରିବୁ ନାହିଁ, କିନ୍ତୁ ଆଶା କରିବୁ ଦେଶର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଯଦି ସେମାନେ କହୁଛନ୍ତି, ନିଶ୍ଚିନ୍ତ ଭାବରେ ସେମାନେ ଆଗକୁ ଆସିବା ଦରକାର ଆଉ ବିଜେପିର ଏଇ ଜିନିଷକୁ ବିରୋଧ କରିବା ଦରକାର।
ହୁଁ ଠିକ୍ ଅଛି। ହଁ, ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଯେ ଚିତ୍ର ସ୍ପଷ୍ଟ ଅଛି, ପ୍ରାର୍ଥୀ ଯେଉଁ ଦୁଇ ଜଣ ପ୍ରାର୍ଥୀ ଭିତରେ ଯଦି ମୁକାବିଲା ହେଉଛି, ଲଢ଼େଇ ହେଉଛି, ତାହେଲେ କିଏ ଜିତିବ କିଏ ହାରିବ ଚିତ୍ର ସ୍ପଷ୍ଟ ଅଛି।
କିନ୍ତୁ ଯେଉଁ କଥା କହୁଛନ୍ତି ଡକ୍ଟର ମନୀଷା ପଟ୍ଟନାୟକ, ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନର ଯେଉଁ ସ୍ଥିତି ଅଛି ଦେଶରେ, ସେ ଦୃଷ୍ଟିରୁ ସମସ୍ତେ ଏକ ହେବା ଦରକାର। ଅଣ ଏନ୍ଡିଏ ଦଳ ଯେଉଁମାନେ ଅଛନ୍ତି ସମସ୍ତେ ଏକାଠି ହେବା ଦରକାର ଏବଂ ଗୋଟେ ବାର୍ତ୍ତା ଦେବା ଦରକାର ଯେ ନାଇଁ, ଆମେ ସମସ୍ତେ ଏକାଠି ଅଛୁ, ଆମେ ଏଇ ପ୍ରାର୍ଥୀକୁ, ଇଣ୍ଡିଆ ମେଣ୍ଟ ପ୍ରାର୍ଥୀକୁ ଭୋଟ ଦେଉଛୁ।
ଶୁଣନ୍ତୁ, ନିର୍ବାଚନରେ ଗଣିତଟା ବେଶୀ କାମ କରେ। ତେଣୁ ଗଣିତ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଆମେ ଏନ୍ଡିଏ ମେଣ୍ଟ ଅତି ନିରାପଦ ସ୍ଥାନରେ ଅଛି। ସେ କୌଣସି ନିର୍ଦ୍ଦିଷ୍ଟ ଦଳର, ସେ ବିଜେଡ଼ି ହେଉ ବା ଅନ୍ୟ କୌଣସି ଦଳ ହେଉ, ସେମାନଙ୍କର ଯେଉଁମାନେ ଏନ୍ଡିଏ ସହିତ ସମ୍ପୃକ୍ତ ନାହାନ୍ତି ତାଙ୍କର ବିନା ସହାୟତାରେ ମଧ୍ୟ ଜିତିପାରିବ। ତେଣୁ ଏଥିରେ କି କାହାକୁ ଆମେ ବାଧ୍ୟ କରିପାରିବା ନାହିଁ କିମ୍ବା କାହାକୁ ଆମେ ଆମ ପଟକୁ ଆସନ୍ତୁ ବୋଲି ଅନୁରୋଧ କରିପାରିବା ନାହିଁ। କିନ୍ତୁ ନିୟମ ଦୃଷ୍ଟିରୁ ଯେତେବେଳେ ଗୋଟେ ବଡ଼ ରାଜନୈତିକ ଦଳ ଜଣଙ୍କୁ ପ୍ରାର୍ଥୀ କରୁଛି, ସେ ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗ ଲୋଡ଼ିବେ ଏବଂ ସମସ୍ତଙ୍କୁ ଅନୁରୋଧ କରିବେ ଏବଂ ଅନୁରୋଧ କରିବାଟା ହେଉଛି ଗଣତନ୍ତ୍ରରେ ଆବଶ୍ୟକ। କାରଣ ଯଦି ସହମତିରେ ଗୋଟେ ଜଣେ କ୍ୟାଣ୍ଡିଡେଟ୍ ହେଲେ ତାହେଲେ ସମସ୍ତଙ୍କ ସହିତ ଗୋଟେ ଭଲ ମିଳାମିଶା ତାଙ୍କର ରହିବ ବା ଭଲ ତାର ଗୋଟେ ଗୁଡ୍ ଇମ୍ପାକ୍ଟ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ କଥାଟା କୁହାଯାଉଛି ବା କଂଗ୍ରେସ ପ୍ରତିପକ୍ଷ ଯାହା କହିଲେ ଯେ ଦେଶରେ ଗୋଟେ ଆସିଛି ସଙ୍କଟ ସମ୍ବିଧାନକୁ ନେଇ, ସେଇଟା ହେଉଛି ଗୋଟେ ନାଟକବାଜି। କାରଣ ଅତୀତରେ ଯେଉଁ ଦଳଟି ମାନେ ସବୁ କ୍ଷେତ୍ରରେ ମାନେ ଦେଖନ୍ତୁ, ସମ୍ବିଧାନର ପରିବର୍ତ୍ତନ ଦୃଷ୍ଟିରୁ ଦେଖନ୍ତୁ, ସମ୍ବିଧାନର ବେଶୀ ଆମେଣ୍ଡମେଣ୍ଟ ଆଣିଥିବା ଦେଖନ୍ତୁ, ସମ୍ବିଧାନରେ କେମିତି ଭାବେ ସବୁ ଜାଣିଛନ୍ତି।
ସେଇଟା ତ ଆମେ ଜାଣୁଛୁ। ଆପଣଙ୍କ ଦଳ ଭିତରେ କ'ଣ ଚର୍ଚ୍ଚା ଯେ ନାଇଁ, ମୋର କହିବା କଥା, ଆମେ ଯେଉଁ ଜିନିଷ ଆଜି ଆଲୋଚନା କରୁଛୁ ଯାହା ଉପରେ ଯେ ବିଜେଡି କୁଆଡ଼କୁ କୁଆଡ଼େ ଢ଼ଳିବ ବିଜେଡି, ଆପଣଙ୍କ ଦଳରେ କ'ଣ ଚର୍ଚ୍ଚା ହେଉଛି?
ନାଇଁ, ଶୁଣନ୍ତୁ। ଶୁଣନ୍ତୁ, ବିଜେଡି ଆମ ଦଳରେ ଚର୍ଚ୍ଚା ହେଉଛି ଯେ ବିଜେଡି ଆମକୁ ସହଯୋଗ କରିପାରେ, ହେଲା, ଏଇଟା ସ୍ୱାଭାବିକ ଭାବେ। କାରଣ ବିଜେପି ବିଜେଡି ସବୁବେଳେ ଯେଉଁଟା କୁହାଯାଉଛି, ସେ ଅନେକ ସମୟରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ କେନ୍ଦ୍ରରେ ଯେଉଁ ଦଳ ଅଛି ତାକୁ ସାହାଯ୍ୟ କରିଛନ୍ତି।
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନା ନିଜ ସ୍ୱାର୍ଥ ଦୃଷ୍ଟିରୁ?
ନାଇଁ, ଶୁଣନ୍ତୁ, ଯେତେବେଳେ ସିଏ ଆମେ ନଥିଲୁ, ଯେତେବେଳେ କଂଗ୍ରେସ ଥିଲା, କଂଗ୍ରେସକୁ ସମର୍ଥନ କରୁଥିଲେ ନା ନାହିଁ? କରୁଥିଲେ। ତେଣୁ ସେମାନେ ଅନେକ ଦୃଷ୍ଟିରୁ କରିଛନ୍ତି ଏବଂ ସେଇଟା ତାଙ୍କର ନିଷ୍ପତ୍ତି ନେବାର ଅଧିକାର ଅଛି ଏବଂ ସେମାନେ କରିବେ। ଏବଂ ଯେଉଁ ଦଳ କେନ୍ଦ୍ରରେ ଅଛି, ଯେଉଁମାନେ ରାଜନୈତିକ ଦଳଗୁଡ଼ିକ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ଆବଦ୍ଧ, ସେମାନେ କେନ୍ଦ୍ରୀୟ ଦଳକୁ ସାହାଯ୍ୟ କରିବା ଉଚିତ। କାରଣ ହେଲେ ତାଙ୍କର ଗୋଟେ ବାର୍ଗେନ୍ କରିବାର କାପାସିଟିଟା ବଢ଼ିବ ଏବଂ ସରକାରକୁ ସେମାନେ ପ୍ରଭାବିତ କରିକି ତାଙ୍କ ରାଜ୍ୟ ପାଇଁ ବିଶେଷ କିଛି ସେ କ୍ଷମତାରେ ଥିଲାବେଳେ ଥିଲେ।
କ୍ଷମତାରେ ଥିଲାବେଳେ,
ତେଣୁ ସେଇଟା ହିଁ ସେଇଆ ସେ କରି ଆସୁଥିଲେ, ସେଟାକୁ ଆମେ ଆଦୌ ଭୁଲ ବୋଲି କହିବା ନାହିଁ।
ତେଣୁ ଏଥର କିଛି ଅଲଗା ବି ହେଇପାରେ, ଗୋଟେ ବାର୍ତ୍ତା ବିଜେଡି ଗୋଟେ ବାର୍ତ୍ତା ଦେଇପାରେ।
ଦବ ବୋଲି ମୁଁ ଭାବୁନାହିଁ।
ଠିକ୍ ଅଛି, ଠିକ୍ ଅଛି। ବିଜେଡିର ମୁଖପାତ୍ର ନାରାୟଣ ଜେନା ଆମ ସହିତ ଅଛନ୍ତି। ନାରାୟଣ ବାବୁ, ଦ୍ୱନ୍ଦ୍ୱ ପ୍ରକୃତରେ ରହିଛି କୋଉଠି କି ବିଜୁ ଜନତା ଦଳ ଭିତରେ? ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି?
ଦ୍ୱନ୍ଦ୍ୱ କିଛି ନାହିଁ। ନବୀନ ବାବୁ ହେଉଛନ୍ତି ଖାଲି ବିଜୁ ଜନତା ଦଳର ନେତା ନୁହନ୍ତି, ସେ ହେଉଛନ୍ତି ଜଣେ ଷ୍ଟେଟ୍ସମ୍ୟାନ୍। ତେଣୁକରି ତାଙ୍କୁ ନରେନ୍ଦ୍ର ମୋଦି ଫୋନ୍ କଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିଲେ ଏବଂ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେ ମଧ୍ୟ ପଚାରିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ତେଣୁକରି ସିଏ ତାଙ୍କ ଗୋଟେ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ତାଙ୍କର ଭାରତବର୍ଷରେ ତାଙ୍କର ଛବି, ଯାହାକୁ ନେଇ ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ। ତେଣୁକରି ମୋ କହିବା କଥା, ଆପଣ ଯେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ କୁଆଡ଼େ ଗତି କରିବ, ତେଣୁ ଜଣେ ଷ୍ଟେଟ୍ସମ୍ୟାନଙ୍କ ନିଷ୍ପତ୍ତି ଆସିବା ଯାକେ ବିଜୁ ଜନତା ଦଳ ଅପେକ୍ଷା କରିଛି ପ୍ରଥମତଃ। ଦ୍ୱିତୀୟତଃ କଥା ହେଲା ଯେ କଂଗ୍ରେସ ଓ ବିଜେପିର କଥା ଉଠୁଛି। ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ ବିନମ୍ରତାର ସହ ଯେ ଅତୀତରେ ଏଇ କଂଗ୍ରେସ ଲିଡ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଓମେନ୍ ରିଜର୍ଭେସନ୍ ବିଲ୍ ଆଣିଲା ଲୋକସଭାରେ, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଓପନଲି ସମର୍ଥନ କରିଥିଲା ଏବଂ ସେହି ବିଲ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ ପାସ୍ କଲାବେଳେ କଂଗ୍ରେସ ବିଜୁ ଜନତା ଦଳ ଓପନଲି ସମର୍ଥନ କରିଥିଲା। ତେଣୁ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଯେତେବେଳେ ସେତେବେଳେ ଥିଲା ଯେ ମା ମାନେ ଘରୁ ବାହାରିକିରି କେମିତି ଏମ୍ପାୱାରମେଣ୍ଟ ହେବେ, ସେଥିପାଇଁ ତା ପୂର୍ବରୁ ନବୀନ ପଟ୍ଟନାୟକ ଯେହେତୁ କାମ କରିଥିଲେ, ତେଣୁକରି ଏ ମା ମାନଙ୍କର ନାରୀ ଜାତିର ଡେଭଲପମେଣ୍ଟ ପାଇଁ ସେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି ଏବଂ କଂଗ୍ରେସକୁ ଆଣିଥିବା ବିଲ୍
ତାରା ବାହିନୀ ପ୍ରତି ଆଜି କହିଛନ୍ତି ଯେ ବିଲେଇ କାନ୍ଥ ଉପରେ ଛିଡ଼ା ହେଇଛି।
ବିଲେଇ କାନ୍ଥ ଉପରେ ତାରା ବାହିନୀଙ୍କର ଲାଙ୍ଗୁଏଜ ଉପରେ ମୋର କିଛି କହିବାର ନାହିଁ, ତାଙ୍କୁ ମୁଁ ଏତେ ସିରିୟସ୍ ନିଏ ନାହିଁ। ସେ ତାଙ୍କର ମାନେ ହଁ ପ୍ରଭାବ ନେଇଛନ୍ତି, ସେ ତାଙ୍କର କହିଲେ, ସେଥିରେ କିଛି ନାହିଁ।
ଗୋଟେ ପ୍ରଭବଟା ସେ ଦେଇଛନ୍ତି।
ଯେମିତି ମାନେ ବିଶ୍ୱେଶ୍ୱର ଟୁଡୁ କହୁଛନ୍ତି ଆମକୁ ସମର୍ଥନ କର, ସେମିତି କିଛି ନାହିଁ। ଜଣେ ଷ୍ଟେଟ୍ସମ୍ୟାନ୍ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ସେ ନିଷ୍ପତ୍ତି ରାଜ୍ୟ ସ୍ୱାର୍ଥ ସମ୍ବଳିତ ହେବ ବୋଲି ମୋର ବିଶ୍ୱାସ।
ପ୍ରଫେସର ମଲ୍ଲିକ ତ କହୁଛନ୍ତି, ପ୍ରଫେସର ମଲ୍ଲିକ କହୁଛନ୍ତି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିପାରେ ବୋଲି।
ନାଇଁ, ପ୍ରଫେସର ମଲ୍ଲିକ ଗୋଟେ ଆଜମ୍ପସନ୍ କରୁଛନ୍ତି ଯେ ଆମ ଦଳ ବି ତାଙ୍କ ଦଳ ଭିତରେ ଚର୍ଚ୍ଚା ହେଉଛି ଯେ ଆମକୁ ସମର୍ଥନ କରିବ।
ହୁଁ ହୁଁ ହୁଁ
ତେଣୁକରି ସେମିତି କଂଗ୍ରେସରେ ମଧ୍ୟ କିଛି ଲୋକ ଚର୍ଚ୍ଚା କରୁଛନ୍ତି, ଯେହେତୁ ମଲ୍ଲିକାର୍ଜୁନ ଖଡ଼ଗେ ଫୋନ୍ କରିଛନ୍ତି, ତେଣୁକରି ସେ ବି ଗୋଟେ କିଛି ପରସେପସନ୍ କରୁଛନ୍ତି ଯେ ଆମକୁ କାଳେ ସମର୍ଥନ ମିଳିଯିବ।
ହୁଁ
ତେଣୁକରି ନିଷ୍ପତ୍ତିକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବିଜୁ ଜନତା ଦଳର ନେତା ଓଡ଼ିଶା ଭିତରେ ସୀମିତ ନାହାନ୍ତି, ତାଙ୍କୁ ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ ସମଗ୍ର ଭାରତବର୍ଷ ରାଜନୈତିକ ଦଳ ଏବଂ ରାଜନୈତିକ ନେତୃମଣ୍ଡଳୀ ତାଙ୍କୁ ସମ୍ମାନ ଦିଅନ୍ତି ଏବଂ ତାଙ୍କ ନିଷ୍ପତ୍ତି ଆସିବା ଯାକେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ହୁଁ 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 ଡକ୍ଟର ମନୀଷା ଦାସ ପଟ୍ଟନାୟକ, ଯେ ଯେଉଁ କଥା ମୁଁ ବାରମ୍ବାର କହି ଆସୁଛି ଆରମ୍ଭରୁ ଯେ ରାଜନୈତିକ ସମୀକରଣ, ବର୍ତ୍ତମାନ ରାଜନୈତିକ ସ୍ଥିତି ଏବଂ 2022ର, ଆପଣ ଭାବୁଛନ୍ତି କି ନାଇଁ ଏମିତି ଗୋଟେ କିଛି ହେବ ଯେ ବିଜୁ ଜନତା ଦଳ କିଛି ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିବ ଯେ ନାଇଁ ଆମେ ପ୍ରକୃତରେ କ୍ଷମତାରେ ନାହୁଁ, ଆମେ ବିରୋଧୀରେ ଅଛୁ ଏବଂ ବିରୋଧୀରେ ରହି, ବିରୋଧୀରେ ଭୂମିକା ରହି ଏବଂ ରାଜ୍ୟର ସ୍ୱାର୍ଥ, ବିରୋଧୀ ହିସାବରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ଗୋଟେ ଭଲ ନିଷ୍ପତ୍ତି ନେବୁ?
ଦେଖନ୍ତୁ, ସେମାନେ ରାଜ୍ୟର ସ୍ୱାର୍ଥ ଯଦି କଥା କହୁଛନ୍ତି, ପ୍ରକୃତରେ ସେମାନେ ଜାଣିବା ଦରକାର ଯେ ରାଜ୍ୟର ସ୍ୱାର୍ଥ କୋଉଠି ଅଛି।
ହୁଁ
ଗୋଟେ ଭଲ ଷ୍ଟେବଲ ସରକାରରେ ଅଛି ନା ଏଇଭଳିଆ ସରକାର ଯେଉଁ ସରକାର ସେମାନଙ୍କୁ ଏତେ ପର୍ଯ୍ୟନ୍ତ ବର୍ଷେ ହେଲା ମଧ୍ୟ ସ୍ଥାୟିତ୍ୱ ଦେଇପାରିଲା ନାହିଁ ଲୋକଙ୍କୁ, କେଉଁ ଜିନିଷରେ ଲୋକଙ୍କର ଖୁସି ଅଛି, କେଉଁ ଜାଗାରେ ଲୋକଙ୍କର ବେନିଫିଟ୍ ଅଛି, ସେଟା ବି ଚିନ୍ତା କରିବା ଦରକାର। ସେମାନେ ଯେତେବେଳେ ଦେଖିଲେ ଭୋଟ ଯେଉଁ ହେଲା ହେରଫେର କଥା କୁହାହେଇଛି, ବିଜେଡି ତ ଆଗରୁ ଯାଇଥିଲା ଆପଣଙ୍କର ଡିସେମ୍ବର ମାସରେ ଇଲେକ୍ସନ କମିଶନ ପାଖକୁ ଯାଇଥିଲା, କିନ୍ତୁ ତାପରେ ତାଙ୍କର ଷ୍ଟାଣ୍ଡ ସେଇଭଳିଆ ହେଲା ନାହିଁ। ସେମାନେ ଏକା ସାଙ୍ଗରେ କାହିଁକି ଆସୁନାହାନ୍ତି? ସେମାନେ ଗୋଟେ ତାଙ୍କର ଅଲଗା ଯାଉଛନ୍ତି।
ହୁଁ ହୁଁ
ବାକି ରହିଲା ଏସ୍ଆଇଆର୍ ଷ୍ଟାର୍ଟ ଯେତେବେଳେ ସେପ୍ଟେମ୍ବରରୁ ପୁଣି ଓଡ଼ିଶାରେ ଏସ୍ଆଇଆର୍ ହେବ, ବିଜୁ ଜନତା ଦଳ ଗୋଟେ ପ୍ରକାର ତାଙ୍କୁ ଏଇ ଇଏରେ ସମର୍ଥନ କରୁଛି ଯେ ଯଦି ଫ୍ରି ଫେୟାର ହେଉଛି, ଟ୍ରାନ୍ସପାରେନ୍ସି ରହୁଛି, ତାହେଲେ ଆମେ ଏସ୍ଆଇଆର୍କୁ ମଧ୍ୟ ସମର୍ଥନ କରୁଛୁ।
ହୁଁ ହୁଁ ସମଦୂରତା, ସମଦୂରତା, ବିଜେଡି ସମଦୂରତା ଅବଲମ୍ବନ କରୁଛି।
ଟିକେ ଖାଲି ନାରାୟଣ ଭାଇ କହିଦେଉଛି, ହଁ ମୁଁ କହିଦେଉଛି କଥାଟା ଠିକ୍ ଅଛି। ତାଙ୍କ ଦଳର ଅଲରେଡ଼ି ଭୋଟ ଅଧିକା ଅଛି, କିନ୍ତୁ ତାଙ୍କର ସିଟ୍ ସଂଖ୍ୟା କମି ସାରିଲାଣି।
ହଁ ହୁଁ
ତାଙ୍କର ଝାରସୁଗୁଡ଼ାରେ ଅଲରେଡ଼ି ଆଲିଗେସନ ଅଛି, 12% ଭୋଟ ସନ୍ଧ୍ୟା ବେଳକୁ ଯେଉଁ ବଢ଼ିଛି ସେ ବିଷୟରେ ଆଲିଗେସନ ଅଛି।
ହୁଁ
ତାପରେ ମଧ୍ୟ ସେମାନେ କେମିତି ଭାବି ପାରୁଛନ୍ତି ଯେ ଆମେ ଏସ୍ଆଇଆର୍ରେ ଟ୍ରାନ୍ସପାରେନ୍ସି ଅଛି ବୋଲି, ଏଇ କଥାଟାକୁ କେମିତି ସେମାନେ ଭାବୁଛନ୍ତି ସେଟା ଟିକେ ତର୍ଜମା କରିବା ଦରକାର। ମୁଁ ମୂଳରୁ କହିସାରିଛି ତାଙ୍କ ଦଳର ନିଷ୍ପତ୍ତି ତାଙ୍କ ସୁପ୍ରିମୋ ନେବେ, କିନ୍ତୁ ଯେଉଁ ଜାଗାରେ ସେମାନେ ସ୍ୱାର୍ଥ କଥା ଯେତେବେଳେ ବାରମ୍ବାର କହୁଛନ୍ତି, ଏଇଠି ପୂର୍ଣ୍ଣ ଭାଇ ମଧ୍ୟ ସାଙ୍ଗେ ସାଙ୍ଗେ କହୁଥିଲେ ଯେ ହଁ ବିଜେଡି ଆମକୁ ସମର୍ଥନ ଦେବ, ବିଶେଶ୍ୱର ବାବୁ କହୁଛନ୍ତି ସେଇ ଜିନିଷ କଥାଟା, କିନ୍ତୁ ବିଜେଡି ଯେତେ କହିଲେ ମଧ୍ୟ ସେଇ ସମଦୂରତା ଯେଉଁ ଭଳିଆ କଥାଟା ଚାଲି ଆସୁଛି, ଆପଣଙ୍କର ସମଦୂରତାଟା ସମଦୂରତା ନା ପୁରା ଲାଗିକି ଦୂରତା, ସେଇଟାର କ୍ଲାରିଫିକେସନ ଏପର୍ଯ୍ୟନ୍ତ ଜନତାଙ୍କ ପାଖରେ ନାହିଁ।
ହୁଁ ହୁଁ
ଆପଣଙ୍କୁ ମୁଁ ଗୋଟେ ଜିନିଷ କହିବି, ଆପଣ କ୍ୟାଣ୍ଡିଡେଟଟା ଟିକେ ଦେଖନ୍ତୁ, କଂଗ୍ରେସ କାହାକୁ ଯାହାକୁ ମାନେ ପିକ୍ କରିଛି, କେଉଁ ବେସିସ୍ରେ ପିକ୍ କରିଛି, ସିଏ ହେଉଛନ୍ତି ଜଣେ ଜୁଡ଼ିସିଆରୀ ପର୍ସନ ଥିଲେ, ସୁପ୍ରିମକୋର୍ଟର ବିଚାରପତି ଥିଲେ। ତାଙ୍କୁ ଆମେ ନେଇଛୁ କୋଉଥିପାଇଁ ନା ଗୋଟେ ୟୁନିଫାଇଂ ଇଏ ପାଇଁ ଆମେ ନେଇଛୁ, ଗୋଟେ କନଷ୍ଟିଟ୍ୟୁସନକୁ ରକ୍ଷା କରିବା ଦିଗରେ ଜଣେ ବହୁତ ନିର୍ବିବାଦୀୟ ବ୍ୟକ୍ତିଙ୍କୁ ନେଇଛୁ। ବିଜେପି ଯାହାକୁ ପିକ୍ କରିଛି ତାଙ୍କର ସେ କ'ଣ ଲୟାଲିଟି ଆଧାରରେ କରିଛି। ସେ ଦି ଥର ଲୋକସଭାରେ ଥିଲେ, ଡିଏମ୍କେରୁ ଥରେ, ଏଆଇଡିଏମ୍କେରୁ ଥରେ ଥିଲେ, ତାପରେ ବିଭିନ୍ନ ରାଜ୍ୟର ରାଜ୍ୟପାଳ, ଏବେ ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି। ସେ ଟୋଟାଲି ହେଉଛନ୍ତି ବିଜେପି ସେଣ୍ଟ୍ରିକ୍, ତାଙ୍କ ଦଳର ସେଣ୍ଟ୍ରିକ୍।
ହୁଁ ହୁଁ ହୁଁ
କିନ୍ତୁ କଂଗ୍ରେସ ଯାହାକୁ କରିଛି ସେ ମଧ୍ୟ ଗୋଟେ ପ୍ରକାର ଆପଣ ଦେଖନ୍ତୁ ନ୍ୟାୟିକ ସେ ଲୋକ ଅଛନ୍ତି।
ହୁଁ
ତ କିଛି ଦିଗରୁ ବିଜେଡି ଟିକେ ଭାବିବା ଦରକାର। ମୋର କହିବା ହିସାବରେ ବିଜେଡି କିଛି ବି ଷ୍ଟେପ୍ ନେବା ଆଗରୁ ଅତୀତରେ ଯେଉଁ କିଛି ଜିନିଷ କରିସାରିଛି ଆମେ ଦେଖିଛୁ, ବର୍ତ୍ତମାନର ସିନାରିଆ ଅନୁସାରେ ଟିକେ ଜଜମେଣ୍ଟାଲ ହେବା ଦରକାର ସେମାନେ।
ହୁଁ ହୁଁ ଠିକ୍ ଅଛି, ଆମେ ଅପେକ୍ଷା କରିବା, ସମୟ କମ ଅଛି। ପ୍ରଫେସର ମଲ୍ଲିକ, ଯେ ଜଣେ ତେଲେଙ୍ଗାନାରୁ ଜଣେ ତାମିଲନାଡ଼ୁରୁ, ଯେ ଏଭଳି ଏଇ ଯେଉଁ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି, ଇଏ କି ସଂକେତ ଦେଉଛି?
ଇଏ ତ ଶୁଣନ୍ତୁ, କ୍ୟାଣ୍ଡିଡେଟ୍ ବାଛିବାଟା ବି ହେଉଛି ଗୋଟେ ପଲିଟିକାଲ ଆଙ୍ଗେଲରୁ କରାଯାଏ, କଲେ କେମିତି ପ୍ରଭାବିତ କରିବ।
ହୁଁ
କାରଣ ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ବିହାରରେ ନିର୍ବାଚନ ହେବ ଏବଂ ତା ପରେ ପରେ ତାମିଲନାଡ଼ୁ ନିର୍ବାଚନ ହେବ। ତେଣୁ ତାମିଲନାଡ଼ୁ ତ ନିର୍ବାଚନକୁ ଆଖି ଆଗରେ ରଖିକିରି ଅନେକ ଲୋକ ଏବେ ମଧ୍ୟ ବାହାର କରୁଛନ୍ତି ନ୍ୟୁଜ୍ ପେପରରେ ବା ଆମର ସୋସିଆଲ ମିଡ଼ିଆରେ ଆସୁଛି, ଏଇଟା ଇଲେକ୍ସନ୍ ପ୍ରଣୋଦିତ ଏବଂ ଇଲେକ୍ସନ୍କୁ ଆଖି ଆଗରେ ରଖି କରାହେଉଛି। ପ୍ରକୃତରେ ରାଜନୀତିରେ ଯେତେ କ୍ୟାଣ୍ଡିଡେଟ୍ ଯେଉଁଠି ବଛାଯାଆନ୍ତି ସବୁ ଇଲେକ୍ସନରେ ଜିତିବାକୁ ନେଇକି ହିଁ କରାଯାଏ। ଆଉ ଇଲେକ୍ସନ୍ ଗଣତନ୍ତ୍ରରେ କେବେ ହେଲେ କିଏ କେଉଁ କ୍ୟାଣ୍ଡିଡେଟ୍ କେଉଁ ଦୃଷ୍ଟିରୁ ଭଲ ସେ କଥା କେବେ ବି ବିଚାର କରାଯାଏ ନାହିଁ। ସବୁବେଳେ ବିଚାର କରାଯାଏ ସେ ପାର୍ଟି ପ୍ରତି କେତେ ଲୟାଲ ଏବଂ ପାର୍ଟି ତାକୁ କେମିତି ଜିତେଇବ ଏବଂ ସେ ଜିତିବାର କେତେ ପ୍ରତିଶ୍ରୁତି, ଇଏ ତାଙ୍କର କେତେ ପ୍ରତିଶତ ଆଶା ଅଛି ସେ ଜିତିବେ। ତେଣୁ ତାକୁ ହିଁ ନେଇକରି ଆମେ କ୍ୟାଣ୍ଡିଡେଟ୍ ବାଛିଛୁ, କ୍ୟାଣ୍ଡିଡେଟ୍ ଦେଇଛୁ ଏବଂ ସେମାନେ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଟିକେ ଉର୍ଦ୍ଧ୍ୱକୁ ଯାଇ ସେମାନେ ଜଣେ ଆଇନ ମାନେ ଜୁଡ଼ିସିଆରୀରୁ ବ୍ୟକ୍ତିଙ୍କୁ ବାଛିଛନ୍ତି, ଯାହାଙ୍କୁ ଅନ୍ତତଃ ସେମାନେ ଦାବି କରିପାରିବେ ଯେ ପବ୍ଲିକଲି ଯେ ସେ ନିରପେକ୍ଷ ରହିବେ। ତେଣୁ ଏଇ ସବୁ ରାଜନୈତିକ ଦୃଷ୍ଟିକୋଣରୁ ହେଇଛି। ତେଣୁ ଇଏ ଯାହା ହେଉନା କାହିଁକି, ଯେହେତୁ ଆଉ ଥରେ ଦୋହରାଇ ଦେଉଛି, ଯେହେତୁ ନିର୍ବାଚନର ଗଣିତ ଆମ ସପକ୍ଷରେ ଅଛି, ତେଣୁ ନିଶ୍ଚିତ ଭାବେ ଏନ୍ଡିଏର କ୍ୟାଣ୍ଡିଡେଟ୍ ଜିତିବେ ଏବଂ ତାଙ୍କର କ୍ୟାଣ୍ଡିଡେଟ୍ ହାରିବେ।
ହୁଁ
କିନ୍ତୁ ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ପରିସ୍ଥିତିକି ନେଇ ସମ୍ବିଧାନର କେମିତି ଦୁରୁପଯୋଗ ହେଉଛି ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ସେସବୁ କିଛି ନୁହଁ। ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ସରକାରରେ ଦେଶର ସୁରକ୍ଷା ଏକଦମ ସବୁଠୁ ସର୍ବୋଚ୍ଚ ସ୍ଥାନରେ ଅଛି। ଦେଶର ସମ୍ବିଧାନ ମଧ୍ୟ ସବୁଠୁ ସୁରକ୍ଷିତ ଅଛି। ଏବଂ ଯାହା ଯାହା କୁହାଯାଉଛି, ଯେଉଁମାନେ କହୁଛନ୍ତି ସେମାନେ ସବୁଯାକ ଯେତେ ଅଛି କନଷ୍ଟିଟ୍ୟୁସନାଲ ହେଡ଼୍ ଅଛନ୍ତି, ସବୁଯାକ କନଷ୍ଟିଟ୍ୟୁସନାଲ ମୁଖ୍ୟ ବା କନଷ୍ଟିଟ୍ୟୁସନାଲ ପଦବୀକୁ ସେମାନେ ସମାଲୋଚନା କରୁଛନ୍ତି। କୋର୍ଟ କଚେରୀଠୁ ଆରମ୍ଭ କରି, ସୁପ୍ରିମକୋର୍ଟଠୁ ଆରମ୍ଭ କରି, ଇଲେକ୍ସନ କମିଶନଠୁ ଆରମ୍ଭ କରି, CBI ବା ଇତ୍ୟାଦି ଇତ୍ୟାଦି ଯାହା ସବୁ ଅଛନ୍ତି, କୌଣସି ଏଭଳି ଗୋଟିଏ ହେଲେ ସଂସ୍ଥା ବୋଧେ ନାହିଁ ଭାରତବର୍ଷରେ ଯାହାକୁ କଂଗ୍ରେସ ସମର୍ଥନ
ସମୟ ସରିଆସିଲା। ମୁଁ ଟିକେ ନାରାୟଣ ବାବୁଙ୍କର ଶେଷ ପ୍ରତି, ନାରାୟଣ ବାବୁ, ଯେ ଅତୀତରେ ଆମେ ଦେଖିଛେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ପ୍ରଶଂସା କରିଛନ୍ତି, ଉଭୟ ଉଭୟଙ୍କୁ ପ୍ରଶଂସା କରିଛନ୍ତି ଏବଂ ଭଲ ଭଲ ବନ୍ଧୁ ମଧ୍ୟ, ଦୁଇ ଜଣଙ୍କର ବନ୍ଧୁତା ମଧ୍ୟ ଭଲ ରହିଛି। କିନ୍ତୁ ଆପଣ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ବିରୋଧୀ ଦଳ ହିସାବରେ ଅନେକ ପ୍ରସଙ୍ଗ ଅଛି ରାଜ୍ୟର, ମହାନଦୀ କଥା କୁହନ୍ତୁ, ପୋଲାଭରମ କଥା କୁହନ୍ତୁ, ଅନ୍ୟ ଅନେକ ପ୍ରସଙ୍ଗ ଅଛି। ଅତୀତରେ ମଧ୍ୟ ପ୍ରସଙ୍ଗ ଥିଲା, ଯେତେବେଳେ କ୍ଷମତାରେ ଥିଲା ସେତେବେଳେ ମଧ୍ୟ ପ୍ରସଙ୍ଗ ଥିଲା। ସେତେବେଳେ କ'ଣ ସ୍ୱାର୍ଥ ଥିଲା, ରାଜନୈତିକ ସ୍ୱାର୍ଥ, ଯେଉଁଥିପାଇଁ ସମର୍ଥନ ଦେଉଥିଲା ଭାରତୀୟ ଜନତା ପାର୍ଟିକୁ, ଏବଂ ଏବେ କ'ଣ ରାଜନୈତିକ ସ୍ୱାର୍ଥ ରହିବ, ସେଇଟା ହେଉଛି ବଡ଼।
ମୁଁ ଖାଲି ଟିକେ ଭଉଣୀ, ସାନ ଭଉଣୀଙ୍କର
ଅତି ସଂକ୍ଷେପରେ।
ଏସ୍ଆଇଆର୍ ଉପରେ ଯେଉଁ କହିଲେ ଯେ ଆମେ 19 ମାନେ ଡିସେମ୍ବର ମାସରେ 2024ରୁ ଯାଇଛୁ ନିର୍ବାଚନ କମିଶନକୁ, ଯେଉଁ କଥା ଆଜି କଂଗ୍ରେସ ଉଠାଉଛି ସେ କଥା ଆମେ
ଆପଣ ସେ କହୁଛନ୍ତି ଏକାଠି, ସେ କହୁଛନ୍ତି ଏକାଠି କାହିଁ
ଯେତେବେଳେ ଉଠୁଛି ଆପଣମାନେ କାହିଁ ସାଙ୍ଗରେ ନା
ସରିବା ସମୟ ସରିଲା। ହଁ,
ଯେହେତୁ ଆମେ ସାଙ୍ଗରେ ନାହୁଁ, ଏଇଥିପାଇଁ ନାହୁଁ ଯେ ଆମର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ଉଭୟ ଦଳ କତିରୁ ପରସ୍ପର ସମାନ ଦୂରତା ରକ୍ଷା କରିକି ଆମେ ଚାଲୁଛୁ। ତେଣୁ ଆମେ ଆଗ ଚିନ୍ତା କଲା ପରେ ତାପରେ 6 ମାସ ପରେ ଆପଣ ଚିନ୍ତା କରିଛନ୍ତି। ବାକି ରହିଲା ଯେଉଁ ଏସ୍ଆଇଆର୍ କଥା, ଏସ୍ଆଇଆର୍ କଥା ହେଲା ଯେ ବିହାରରେ ଯେଭଳି ଭାବରେ 65 ଲକ୍ଷ ଭୋଟରଙ୍କୁ କାଟି ଦିଆଯାଇଛି ଏବଂ ତାର ଜଷ୍ଟିଫିକେସନ ୱିଦାଉଟ୍ ଜଷ୍ଟିଫିକେସନ ଯଦି ସେଇ ଢଙ୍ଗରେ ଏଠି ଇମ୍ପ୍ଲିମେଣ୍ଟେସନ କରାଯାଏ, ବିଜୁ ଜନତା ଦଳ
ସୁପ୍ରିମକୋର୍ଟ ତ ସ୍ପଷ୍ଟ ଭାବରେ
ଏବଂ ତୀବ୍ର ବିରୋଧ କରିବ, ରାଜରାସ୍ତାରେ ଚଲେଇ ଦେବୁ।
ଠିକ ଅଛି, ସୁପ୍ରିମକୋର୍ଟ ସ୍ପଷ୍ଟ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିସାରିଛନ୍ତି ସେ
ଇଏ ହେଲା ବିଜୁ ଜନତା ଦଳ ବାକି ବାକି ରହିଲା ଉପରାଷ୍ଟ୍ରପତି କଥା। ଉପରାଷ୍ଟ୍ରପତି କଥାରେ ମୁଁ କହିଛି ଏବଂ ବିଜୁ ଜନତା ଦଳ ଷ୍ଟାଣ୍ଡ କ୍ଲିୟର କରିବେ ମୁଖ୍ୟମନ୍ତ୍ରୀ।
ଅପେକ୍ଷା କରିବା ନିଶ୍ଚିତ ଅପେକ୍ଷା କରିବା,
ଯେ ପର୍ଯ୍ୟନ୍ତ ତାଙ୍କ ନିଷ୍ପତ୍ତି ନ ଆସିଛି ସେ ପର୍ଯ୍ୟନ୍ତ
ଠିକ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେପ୍ଟେମ୍ବର 9ରେ ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ ହେବ, ଜଣାପଡ଼ିଯିବ ଚିତ୍ର କ'ଣ ରହୁଛି ଏବଂ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହୁଛି। ଏଇଠି ଶେଷ କରୁଛୁ ଘମାସାନକୁ। ନମସ୍କାର।